ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତତ୍ ବକ୍ତାରମ୍ ଅବତୁ ଅବତୁ ମାଂ ଅବତୁ ବକ୍ତାରଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ସହ ଅଛନ୍ତି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟର ରାଜନୀତି ବିଭାଗର ବରିଷ୍ଠ ଅଧ୍ୟାପିକା ତଥା head of the department Shrimati Rinabala Acharya ମହୋଦୟା। ମ୍ୟାଡ଼ାମ ବିଭିନ୍ନ ବିଭାଗରେ ପାରଦର୍ଶିତା ହାସଲ କରିଥିବା ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ରାଜନୀତି, ସମାଜନୀତି ଓ ଅର୍ଥନୀତି ସହ ସଂଯୁକ୍ତ ଦେଶର ସମସ୍ୟା ସମ୍ପର୍କିତ ଆଲୋଚନାରେ ଅଥବା ସାହିତ୍ୟ ସଂସ୍କୃତି ସମ୍ପର୍କିତ ଆଲୋଚନାରେ, ଏପରିକି କ୍ରୀଡ଼ା, ଧର୍ମ, ଲୋକାଚାରକୁ ନେଇ ଆଲୋଚନାରେ ତାଙ୍କର ଖୁବ୍ ଦକ୍ଷତା ରହିଛି ଏବଂ ସର୍ବତ୍ର ତାଙ୍କର ସ୍ୱାକ୍ଷର ରହିଅଛି। ଆଜି ସେହି ସର୍ବଗୁଣ ସମ୍ପନ୍ନା ଓ ନିଜ କ୍ଷେତ୍ରରେ ଅଦ୍ୱିତୀୟା ଏହି ବରେଣ୍ୟ ବ୍ୟକ୍ତିତ୍ୱଙ୍କୁ ଆସନ୍ତୁ ଭେଟିବା, ତାଙ୍କୁ ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆସନ୍ତୁ ଆମେ ସ୍ୱାଗତ ଜଣାଇବା। ମ୍ୟାଡ଼ାମ ନମସ୍କାର। କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ମ୍ୟାଡ଼ାମ, ଉଚ୍ଚାରଣ ଆଉ ଆଚରଣ ମଧ୍ୟରେ ସମନ୍ୱୟ ରକ୍ଷାକାରୀ ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଆପଣ। ଆପଣଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, କଥା ଆଉ କାମରେ ଆପଣଙ୍କର ଯେଉଁ ପ୍ରଭେଦ ନାହିଁ, ଏହା କିଭଳି ସମ୍ଭବ ହୋଇପାରିଛି?
ଛୋଟ ପିଲାଦିନୁ ମୁଁ ଶିଖିଛି ଧର୍ମ ଏବଂ କର୍ମ ଯେମିତି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମିତି ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ତେଣୁ ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରଖିବା ମୋ ପିତାଙ୍କ ଠାରୁ ମୁଁ ଶିଖିଛି ଏବଂ ମୋ ଶ୍ୱଶୁରଙ୍କ ଠାରୁ ମୁଁ ଶିଖିଛି। ତେଣୁ ମୋ ଜୀବନ କାଳ ମଧ୍ୟରେ ମୁଁ ଏଇ ଆଚରଣ ଉଚ୍ଚାରଣ ମଧ୍ୟରେ ସଂଯମତା ଏବଂ ସମନ୍ୱୟ ଭାବର ଭାବବୋଧ ମୁଁ ଅନୁଭବ କରିଛି ଏବଂ କାର୍ଯ୍ୟକାରୀ ବି କରୁଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅଜସ୍ର ବଧେଇ। ପିଲାବେଳେ ଘରୁ ଯାହା ଶିଖିଥିଲେ, ଆପଣଙ୍କର ସୌଭାଗ୍ୟ ମଧ୍ୟ ଯେ ଆପଣ ସେଇଭଳି ଗୋଟିଏ ପରିବାର ପାଇଛନ୍ତି ନିଜର ଶ୍ୱଶୁରାଳୟ ଭାବରେ, ଏବଂ ସେ ପରିବାରରେ ମଧ୍ୟ ସେଭଳି ସଂସ୍କୃତି ରହିଛି, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱ ଭିତରେ ଆମେ ସଦାବେଳେ ଦେଖୁଛୁ ଆଚରଣ ଆଉ ଉଚ୍ଚାରଣ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ।
ଆଜ୍ଞା।
ଆପଣଙ୍କ ଭଳି ମହନୀୟ ବ୍ୟକ୍ତିତ୍ୱ ମାନେ ହିଁ ଏ ଦେଶର ଭବିଷ୍ୟତମାନଙ୍କୁ ଗଢ଼ିବେ, ଏହି ଆଶା ମଧ୍ୟ ଆମର ରହିଛି। ତେବେ ମ୍ୟାଡ଼ାମ, ଆମେ ଆଜିର କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ପରିସର ମଧ୍ୟକୁ ଆସନ୍ତୁ ଯିବା। ମୁଁ ତା ପୂର୍ବରୁ ଆପଣଙ୍କୁ ଆଜିର ନିୟମାବଳୀ ସମ୍ପର୍କରେ କିଛି ସଚେତନ କରିଦେବାକୁ ଚାହେଁ।
ଆଜ୍ଞା।
ଆପଣ ଜାଣିଛନ୍ତି ଆମେ ଗୋଟିକ ପରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରି ଚାଲିବୁ। ଆଜି ଆପଣଙ୍କୁ ଆମେ 12ଟି ପ୍ରଶ୍ନ ପଚାରିବୁ। ପ୍ରତିଟି ପ୍ରଶ୍ନ ସହିତ କ, ଖ, ଗ, ଘ ଏଇଭଳି ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ଆପଣଙ୍କୁ କେବଳ ବାଛିବାକୁ ପଡ଼ିବ ଯେ କେଉଁଟି ସଠିକ୍ ଉତ୍ତର ଅଟେ।
ଆଜ୍ଞା।
ଯଦି ଆପଣ ସଠିକ୍ ଉତ୍ତରଟିକୁ ବାଛି ଦେଇପାରିଲେ, ତେବେ ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବାକୁ କ୍ଷମ ହୋଇପାରିବୁ। ତେବେ ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଉ ବିଶେଷ ବିଳମ୍ବ କରିବା ନାହିଁ।
ୟେସ୍,
Best of luck. ମୋର ବିଶ୍ୱାସ ରହିଛି ଆପଣ ନିଶ୍ଚିତ ଭାବରେ ପ୍ରତିଟି ପ୍ରଶ୍ନର ସମ୍ମୁଖୀନ ହେବେ ବୀରତ୍ୱର ସହିତ ଏବଂ ବହୁ ମହନୀୟ ତଥ୍ୟ ଆମର ଶ୍ରୋତାବନ୍ଧୁମାନଙ୍କ ଆଗରେ ଆପଣ ଉପସ୍ଥାପନ କରିବାକୁ କ୍ଷମ ହୋଇପାରିବେ।
ନିଶ୍ଚିତ ଭାବରେ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କୁ। ଆପଣ ଯେହେତୁ କହିଲେ ଧର୍ମ ଏବଂ କର୍ମ ୟା ଭିତରେ ସମନ୍ୱୟ ରକ୍ଷା କରିବା ଶିଖିଛନ୍ତି ପିଲାଦିନୁ, ତେଣୁ ଆଜି ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ, ଅହିଂସା ପରମ ଧର୍ମ ଏହି ସଂସ୍କୃତ ଆପ୍ତବାକ୍ୟଟିକୁ ପ୍ରଥମେ ଆମେ କେଉଁ ଗ୍ରନ୍ଥରେ ଦେଖିବାକୁ ପାଉ? କ ଋଗ୍ବେଦ, ଖ ରାମାୟଣ, ଗ ମହାଭାରତ, ଘ ଶ୍ରୀମଦ୍ ଭାଗବତ ମହାପୁରାଣ। Which is the correct one?
ଆମେ ଏଟାକୁ ଆମେ ତ ପଢ଼ଉଛୁ, ମହାଭାରତର ଅନୁଶାସନ ପର୍ବରେ ଆମେ ଦେଖିବାକୁ ପାଇଛେ।
ଅନୁଶାସନ ପର୍ବ।
ଆଜ୍ଞା।
And that's the correct answer. ଆପଣ ତା ଅର୍ଥ ମହାଭାରତ ଗ୍ରନ୍ଥକୁ ଆପଣ କହୁଛନ୍ତି ଯେ ତାହା ହେଉଛି ସଠିକ୍ ଉତ୍ତର, ସେଥିପାଇଁ ଅଜସ୍ର ବଧାଇ ମ୍ୟାଡ଼ାମ।
ଆଜ୍ଞା। ଆଜ୍ଞା।
ତେଣୁ ଅନୁଷ୍ଠାନ ତରଫରୁ ଏଇ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ। ହଁ, କହିବା ହୁଅନ୍ତୁ।
ଯେଉଁଠି ଭୀଷ୍ମ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା, ଆଉ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି, ଯୁଧିଷ୍ଠିର ତାଙ୍କଠାରୁ ରାଜନୀତି ଜ୍ଞାନ ପାଉଛନ୍ତି, ସେହି ସମୟରେ ସେ ସେଇ ଅହିଂସା ବିଷୟରେ ମଧ୍ୟ ଜ୍ଞାନ ପ୍ରଦାନ କରିଛନ୍ତି
ଏବଂ ଅହିଂସା ପରମ ଧର୍ମ ଏଇଭଳି ଭାବରେ ମହାଭାରତ ଗ୍ରନ୍ଥରେ ସର୍ବପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉ।
ପରମ ଧର୍ମ ବର୍ଣ୍ଣନା କରାଯାଇଛି। ଆଜ୍ଞା, ପ୍ରଥମେ ସେଠି ବର୍ଣ୍ଣନା କରାଯାଇଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ଆମର ଶ୍ରୋତାବନ୍ଧୁମାନେ ପ୍ରାପ୍ତ ହେଲେ। ବର୍ତ୍ତମାନ ଆମେ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନଟି ମ୍ୟାଡ଼ାମ ଆମେ ତ ଉତ୍ତୋଳିତ କରିଛୁ ଓଡ଼ିଶାର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ବିଶେଷ କରି ଶ୍ରୀକ୍ଷେତ୍ର ପୁରୀର ସାଂସ୍କୃତିକ ପରମ୍ପରା ଭିତରୁ। ଇତିହାସ କହେ ପୂର୍ବେ ଶ୍ରୀକ୍ଷେତ୍ର ପୁରୀର ବଳଗଣ୍ଡିଠାରେ ଏକ ନଦୀ ପ୍ରବାହିତ ହେଉଥିଲା, ଯେଉଁ ନଦୀ ଲାଗି ଆପଣ ଜାଣିଛନ୍ତି 6ଟି ରଥ କରାଯାଉଥିଲା।
ଆଜ୍ଞା।
ଜଗନ୍ନାଥ ମନ୍ଦିରରୁ 3ଟି ରଥ ଚଢ଼ିକି ଆସୁଥିଲେ, ପୁଣି ନଦୀ ପାର ହେବା ପରେ ଆଉ ତିନୋଟି ରଥ ଚଢ଼ି ସେମାନେ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ।
ଯାଉଥିଲେ, ହଁ।
ପ୍ରଶ୍ନ ହେଉଛି, ଏହି ନଦୀର ନାଁ କ'ଣ ଥିଲା? କ ମାଳିନୀ ନଦୀ, ଖ ରତ୍ନଚିରା ନଦୀ, ଗ କୁଶଭଦ୍ରା ନଦୀ, ଘ ବଡ଼ ନଦୀ। Which is the correct one?
ଆଚ୍ଛା, ମାଳିନୀ ନଦୀ। କାହିଁକି ନା ରଣପୁର ମହାରାଜା ଯେତେବେଳେ ଚିନ୍ତା କଲେ ଯେ ତିନିଟା ତିନିଟା ଛଅଟା ରଥ ତିଆରି ହେଉଛି, ତିନିଟା ରଥ ବନ୍ଦ କରିଦେଲେ ତିନିଟା ରଥରେ ଜଗନ୍ନାଥ ମହାପ୍ରଭୁ ସିଧା ଗୁଣ୍ଡିଚା ଘରକୁ ଯିବେ।
ଯିବେ।
ତେଣୁ ନଦୀରେ ପୁରା ପୋତି ଦେଲେ, ପୋତି ଦେଇକି ତିନିଟା ରଥରେ ରଥଯାତ୍ରା ସେ ଆରମ୍ଭ।
ଏବଂ ନଦୀର ନାଁ ହେଉଛି ମାଳିନୀ ନଦୀ।
ମାଳିନୀ ନଦୀ।
That's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଥିପାଇଁ ଆଉ 100 ଟଙ୍କା ପୁରସ୍କାର ରାଶି ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ପ୍ରଦାନ କରୁଛୁ।
ଧନ୍ୟବାଦ।
ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ ଆମର ତୃତୀୟ ପ୍ରଶ୍ନ ନିକଟକୁ। ଆପଣ ତ ମହାଭାରତ ସମ୍ପର୍କରେ ସୁନ୍ଦର ଉତ୍ତରଟିଏ ଦେଲେ ଆମକୁ, ଚମତ୍କାର ତଥ୍ୟ ଦେଲେ ଅହିଂସା ପରମ ଧର୍ମ ସମ୍ପର୍କରେ। ତେବେ ପ୍ରଶ୍ନ ହେଉଛି, ତୃତୀୟ ପ୍ରଶ୍ନ, ପାରମ୍ପରିକ ବିଶ୍ୱାସ ଅନୁଯାୟୀ ମହାଭାରତ ଗ୍ରନ୍ଥର ଶ୍ରୁତଲିଖନକାରୀ କିଏ ଅଟନ୍ତି? କ ଶ୍ରୀ ଗଣେଶ ମହାପ୍ରଭୁ, ଖ ଶ୍ରୀ ଶୁକଦେବ, ଗ ରାଜା ପରୀକ୍ଷିତ, ଘ ସ୍ୱୟଂ ବ୍ୟାସଦେବ। Which is the correct one?
ଏଟା ବ୍ୟାସଦେବ କହିଥିଲେ, ଗଣେଶ ମହାପ୍ରଭୁ ଲେଖିଥିଲେ, ଲେଖନୀରେ ଧରି
ଲେଖୁଥିଲେ। ତାହେଲେ ଶ୍ରୁତ ଲିଖନକାରୀ ହେଉଛନ୍ତି ଗଣେଶ ମହାପ୍ରଭୁ।
ଗଣେଶ ମହାପ୍ରଭୁ। ହଁ, Yes, Sure.
Are you sure of it? Sure of it?
Mahabharata Vyasadev କହିଛନ୍ତି, ଗଣେଶ ଲେଖିଛନ୍ତି। ଏବଂ ସେ କହିଛନ୍ତି ଯେ ତମ ଗଣେଶ କହିଲେ ଯେ ଯେଉଁଠି ତମର ଇଏ ବନ୍ଦ ହେଇଯିବ, ମୋ ଲେଖନୀ ବନ୍ଦ ହେଲେ ଆଉ ଥରେ ମୁଁ ସେଟାକୁ ଲେଖନୀଟାକୁ ଷ୍ଟାର୍ଟ କରିବିନି, କଣ୍ଡିସନ୍ କରିଥିଲେ।
ଲେଖିବିନି ଓ କଣ୍ଡିସନ କରିଥିଲେ
ତେଣୁ ଇଏ କହିଲେ ମୁଁ ତମେ ବୁଝିକିରି ବିଶ୍ଳେଷଣ କରି ବ୍ୟାଖ୍ୟା କରି ତାକୁ ଉତ୍ତର ଲେଖୁଥିବ।
ଲେଖିବ।
ତେଣୁ ସେ ଭିତରେ ସେ ଚିନ୍ତା କରିଦିଅନ୍ତି ନେକ୍ସଟ ଶ୍ଲୋକ କ'ଣ ହେବ, ନେକ୍ସଟ ପଦ କ'ଣ ହେବ।
And that's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି ଯେ ମହାଭାରତ ଗ୍ରନ୍ଥର ଶ୍ରୁତଲିଖନକାରୀ ହେଉଛନ୍ତି ଶ୍ରୀ ଗଣେଶ ମହାପ୍ରଭୁ। ସଠିକ ଉତ୍ତର ପାଇଁ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଉ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରିବା।
ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ ଆମର ଚତୁର୍ଥ ପ୍ରଶ୍ନ ନିକଟକୁ।
ଆଜ୍ଞା।
ବହୁତ ଜଲ୍ଦି ଆମେ ପଲିଟିକାଲ ସାଇନ୍ସ ଭିତରକୁ ପଶିବା ଅବଶ୍ୟ, କିନ୍ତୁ ତା ପୂର୍ବରୁ ଭାରତବର୍ଷର ଇତିହାସ ଆଉ ଲୋକ ସଂସ୍କୃତି ଭିତରୁ ମଧ୍ୟ କିଛି ପ୍ରଶ୍ନ ଆମେ
ନାଇଁ, ଭାରି ଏଣ୍ଟରଟେନିଂ, ମାନେ ଭଲ ଲାଗୁଛି ଆପଣଙ୍କ ପ୍ରଶ୍ନ, ଭାରି ବଢ଼ିଆ ଲାଗୁଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ପିଲା ଶିଖିବାର ଜିନିଷ ଏଥିରେ ଅଛି, ମୁଁ ଦେଖୁଛି।
ଆମର ଚତୁର୍ଥ ପ୍ରଶ୍ନ, କେଉଁ ମୋଗଲ ଶାସକ ପ୍ରିନ୍ସ ଅଫ୍ ବିଲ୍ଡର୍ସ ବା ଇଞ୍ଜିନିୟର କିଙ୍ଗ ଭାବରେ ପରିଚିତ ଅଟନ୍ତି?
ଆଜ୍ଞା।
କ ବାବର, ଖ ଜାହାଙ୍ଗୀର, ଗ ଶାହଜାହାନ, ଘ ଆକବର। Which is the correct one?
ଏଥିରେ ଶାହାଜାହାନ ହେବେ, କାହିଁକିନା ଆମର ଇଏ ଯେଉଁ ଅଛି ତାଜମହଲ, ତାଜମହଲ ମାନେ ତ ଇଞ୍ଜିନିୟର ମାନେ ଆର୍କିଟେକ୍ଟ ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିବ ନା, ତେଣୁ ଶାହାଜାହାନ ନିଶ୍ଚିତ ହେବେ।
Shahjahan. ଆଜ୍ଞା, ଜ୍ଞାନ ଥିବ। ଶାହଜାହାନ। ଆପଣ ମ୍ୟାଡ଼ାମ ତାକୁ ଷ୍ଟିକ୍ କରିବେ?
ହଁ, ତାଜମହଲ ତ ଶାହାଜାହାନ କରିଥିଲେ, ତେଣୁ ଶାହାଜାହାନ ହିଁ କରେକ୍ଟ ଆନ୍ସର୍ ହେବ।
And that's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ଉତ୍ତର ମ୍ୟାଡ଼ାମ ଆମକୁ ଦେଇଛନ୍ତି ଯେ ଶାହଜାହାନ ଯିଏ ତାଜମହଲ ନିର୍ମାଣ କରିଥିଲେ ଆଗ୍ରାରେ, ଏବଂ ଶାହଜାହାନ ମଧ୍ୟ ମ୍ୟାଡ଼ାମ ଦିଲ୍ଲୀରେ ଲାଲକିଲ୍ଲା ନିର୍ମାଣ କରିଥିଲେ ଏବଂ ମୟୂର ସିଂହାସନ, ଜାମା ମସଜିଦ ଏସବୁର ମଧ୍ୟ ନିର୍ମାତା ହେଉଛନ୍ତି ଶାହଜାହାନ, ଯେଉଁଥିରେ କି ତାଙ୍କୁ ନିର୍ମାଣକାରୀମାନଙ୍କର ରାଜପୁତ୍ର,
ଆଜ୍ଞା ଆଜ୍ଞା ଆଜ୍ଞା। ଲାଲକିଲ୍ଲା, ଲାଲକିଲ୍ଲା କରିଥିଲେ, ମୟୂର ସିଂହାସନ କରିଥିଲେ, ଜାମା ମସଜିଦ କରିଥିଲେ, ନିର୍ମାତା। ହଁ, ସେତେବେଳେ ତ ବେଶୀ ଡେଭଲପମେଣ୍ଟ ହେଇଥିଲା ଭାରତର କାରୁକାର୍ଯ୍ୟ, କଳା ସ୍ଥାପତ୍ୟ ଏଥିରେ ବେଶୀ ଅଛି।
ବିଶେଷ କରି ମୋଗଲ ଆର୍କିଟେକ୍ଚର
ମୋଗଲ ସମୟର, ଶାହାଜାହାନଙ୍କ ସମୟରେ ବେଶୀ ଆଜ୍ଞା ଆଜ୍ଞା
ବେଶୀ ହେଇଥିଲା। ବହୁତ ଧନ୍ୟବାଦ। ତେଣୁ ଏହି ସଠିକ ଉତ୍ତର ପାଇଁ 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ କରିବି ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା
ଅଜସ୍ର ବଧେଇ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଲେଣି ଏବଂ 400 ଟଙ୍କା ପୁରସ୍କାର ରାଶି ଆପଣ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ମ୍ୟାଡ଼ାମ ଆମେ ଯିବା ଜଣେ ଆଧୁନିକ ସମୟର ଲେଖକଙ୍କ ନିକଟକୁ।
ଆଜ୍ଞା।
The God of Small Things ଏ ପୁସ୍ତକର ରଚୟିତା କିଏ ଅଟନ୍ତି? କ କିରଣ ଦେଶାଇ, ଖ ଝୁମ୍ପା ଲାହିରୀ, ଗ ବିକ୍ରମ ସେଠ, ଘ ଅରୁନ୍ଧତୀ ରାୟ। Which is the correct one? The God of Small Things.
ଏଟା ବୋଧହୁଏ ଅରୁନ୍ଧତୀ ରାୟ। ଅରୁନ୍ଧତୀ ରାୟ, କାହିଁକି ନା 1997ରେ ସେ ବୁକର ପ୍ରାଇଜ୍ ପାଇଥିଲେ ଏଇ ପୁସ୍ତକ ପାଇଁ।
ଆଜ୍ଞା, ଏଇ ପୁସ୍ତକ ପାଇଁ।
ଠିକ୍ ଅଛି, ମନେ ପଡ଼ୁଛି।
ତେଣୁ ଅରୁନ୍ଧତୀ ରୟ,
Arundhati Roy, God of Small Things ପାଇଁ ସେ ବୁକର ପ୍ରାଇଜ୍ ପାଇଥିଲେ।
ତାକୁ ଷ୍ଟିକ୍ କରିବେ ଆପଣ?
ଠିକ୍ କରିଛି, ହଁ, ଠିକ୍ ଠିକ୍।
ବହୁତ ଧନ୍ୟବାଦ। That's the correct answer. ଅଜସ୍ର ବଧାଇ ମ୍ୟାଡ଼ାମ।
ଆଜ୍ଞା,
ଏବଂ ସେଥିପାଇଁ ନିଶ୍ଚିତ ଭାବରେ ପୁଣି 100 ଟଙ୍କା ପୁରସ୍କାର ରାଶି ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କୁ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ।
ଧନ୍ୟବାଦ।
ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି। ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ପୁସ୍ତକର ରଚୟିତା ହେଉଛନ୍ତି ଅରୁନ୍ଧତୀ ରୟ। ବର୍ତ୍ତମାନ ମ୍ୟାଡ଼ାମ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ମୋର ବିଶ୍ୱାସ ରହିଛି ଏ ଷଷ୍ଠ ପ୍ରଶ୍ନ ସଠିକ ଉତ୍ତର ଦେବା ପାଇଁ ଆପଣ ଚେଷ୍ଟା କରିବେ ନିଶ୍ଚିତ ଭାବରେ, କାରଣ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଭିତରୁ ଆମେ ଆଣିଛୁ ଏ ପ୍ରଶ୍ନ।
ଚେଷ୍ଟା କରିବି, ଚେଷ୍ଟା
ଆପଣ ମ୍ୟାଡ଼ାମ ଖେଳା ଖେଳି କରନ୍ତି?
କରୁଥିଲି, ସ୍କୁଲ ଲାଇଫ୍ରେ କରୁଥିଲି, କଲେଜ ଲାଇଫ୍ରେ ଆଉ କରିନି।
ମାନେ ଆଉଟଡୋର୍ ଗେମ୍ସ ଭଲ ଲାଗେ ନା ଇନଡୋର୍ ଗେମ୍ସ ଭଲ ଲାଗେ?
ନାଇଁ, ଦୁଇଟା ଯାକ ଭଲ ଲାଗେ।
ଦୁଇଟାକ ଭଲ ଲାଗେ।
ଆପଣ ତାହେଲେ ସ୍କୁଲ ଲେଭେଲରେ ଖେଳୁଥିଲେ ଆପଣ?
ଖେଳୁଥିଲି, ହଁ।
ଆମେ ବର୍ତ୍ତମାନ ଖେଳ ଭିତରୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ନିକଟକୁ ଧରି ଆସୁଛୁ।
ଚେଷ୍ଟା କରିବା, ଏତେ ତ ବର୍ତ୍ତମାନ ନାହିଁ ଏକ୍ସପିରିଏନ୍ସ, ଚେଷ୍ଟା କରିବା, କୁହନ୍ତୁ।
ଆଜିର ଷଷ୍ଠ ପ୍ରଶ୍ନ, ବିଶ୍ୱ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ କେଉଁ ଖେଳରୁ ମିଳିଥିଲା?
ଆଜ୍ଞା। ହଁ,
କ ସନ୍ତରଣ, ଖ ଜାଭଲିନ୍ ଥ୍ରୋ, ଗ ହକି, ଘ କୁସ୍ତି। Which is the correct one?
Hockey ନିଶ୍ଚିତ ହେଇଥିବ, କାରଣ ଭାରତର ହକିରେ ପ୍ରଥମ ସେ ଆୱାର୍ଡ଼ ପାଇଥିଲା ଭାରତର, ଭାରତ ପାଇଥିଲା।
ଭାରତ ପାଇଥିଲା। ମୁଁ ମ୍ୟାଡ଼ାମ୍ ପୁଣି ଆଉ ଥରେ ଆପଣଙ୍କ ହାତକୁ ଦେଉଛି ଆମର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି।
ସନ୍ତରଣ, ଜାଭଲିନ୍, ହକି। ହକି ତ ହକି।
ହକି।
1928 ମସିହାରେ ଜୟପାଲ ସିଂ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ଥିଲେ।
ଆଚ୍ଛା। ଏବଂ 1928 ମସିହାରେ ହିଁ ଭାରତ ପ୍ରଥମ ଥର ପାଇଁ golden age.
ସେତେବେଳେ ଗୋଟେ ଗୋଲ୍ଡେନ୍ ଏଜ୍ ଥିଲା, Golden age ଚାଲିଥିଲା, ମନେ ପଡ଼ୁଛି।
And that the correct answer.
ହଁ, ନିଶ୍ଚିତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ହକି ହେଉଛି ସଠିକ୍ ଉତ୍ତର। ମ୍ୟାଡ଼ାମ୍ କହିଲା ଭଳି 1928 ମସିହାରୁ 1956 ମସିହା, ଏ ସମୟକୁ କୁହାଯାଏ the golden era of Indian hockey.
ହଁ, ଆଚ୍ଛା।
ଭାରତୀୟ ହକିର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା ଏବଂ ଆମଷ୍ଟରଡାମ ଅଲିମ୍ପିକ୍ସରୁ ଏହି ଅଭିଯାନ ଭାରତ ଆରମ୍ଭ କରିଥିଲା।
ହୁଁ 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 ହୁଁ।
ଏବଂ ଆପଣ କହିଲା ଭଳି ଜୟପାଲ ସିଂ ଥିଲେ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ସେତେବେଳେ।
ଜୟପାଲ ସିଂ, ବାସ୍।
ସେ ଜଣେ ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ନେତା, ସେତେବେଳେ ପରବର୍ତ୍ତୀ ସମୟରେ ଜଏନ୍ କରିଥିଲେ।
ଆଦିବାସୀ ନେତା ସେ, ପଲିଟିକ୍ସରେ ବି ଜଏନ୍ କରିଥିଲେ ସେ। ହଁ, ତାଙ୍କ ନାଁ ମୁଁ ଜାଣିଛି, ଆଦିବାସୀ ନେତା ସେ ଥିଲେ।
ତାଙ୍କର ଗୋଟେ ଚମତ୍କାର ସ୍ଲୋଗାନ ଥିଲା, ଜୟ ଆଦିବାସୀ, ଜୟ ଝାଡ଼ଖଣ୍ଡ, ଜୟ ହିନ୍ଦ।
ବାସ୍। ହଁ, ଜୟ ଆଦିବାସୀ। ଆଜ୍ଞା
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସେଥିପାଇଁ ସଠିକ୍ ଉତ୍ତର ଦେଇଥିବାରୁ ଏଇ 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଆପଣ 6ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 600 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହୋଇସାରିଲେଣି। ବର୍ତ୍ତମାନ ମ୍ୟାଡ଼ାମ୍ ଆମେ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ।
ଆଜ୍ଞା
ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଆସ୍ତେ ଆସ୍ତେ ଆମେ ରାଜନୀତି ବିଜ୍ଞାନ ଭିତରକୁ ପଶୁଛେ।
ଆଜ୍ଞା।
ରାଜନୀତି ବିଜ୍ଞାନ ଦେଶର ଆଇନ ସମ୍ପର୍କରେ ମଧ୍ୟ ଅନେକ କଥା ଆମମାନଙ୍କୁ କହିଥାଏ। ତେଣୁ ଆମେ ଏହି ପ୍ରଶ୍ନଟି ପ୍ରାୟତଃ ଆପଣଙ୍କର ବିଷୟବସ୍ତୁ ଭିତରୁ ଉତ୍ତୋଳିତ କରିଛୁ।
ହୁଁ
ସପ୍ତମ ପ୍ରଶ୍ନଟି ଏଇଭଳି, ସୁପ୍ରିମକୋର୍ଟରେ ବିଚାରପତିମାନଙ୍କ ପାଠାଗାରରେ ଥିବା ନ୍ୟାୟଦେବୀଙ୍କର ପ୍ରତିମୂର୍ତ୍ତିରେ ସମ୍ପ୍ରତି ଦୁଇଟି ବଡ଼ ଧରଣର ପରିବର୍ତ୍ତନ କରାଯାଇଅଛି।
ହୁଁ।
ପ୍ରଥମତଃ ନ୍ୟାୟମୂର୍ତ୍ତି ବା ନ୍ୟାୟଦେବୀଙ୍କ ଆଖିରେ ଆଉ ପଟି ନାହିଁ, ଆଖି ଖୋଲା ରଖାଯାଇଛି।
ନାଇଁ, ପଟି ଉଠେଇ ଦିଆଯାଇଛି। ଆଜ୍ଞା
ଆପଣଙ୍କୁ ଆମର ପ୍ରଶ୍ନ, ଦ୍ୱିତୀୟ ପରିବର୍ତ୍ତନଟି କ'ଣ ଅଟେ? କ, ନ୍ୟାୟଦେବୀ ବାମ ହାତରେ ଯେଉଁ ଖଣ୍ଡ ଧାରଣ କରିଥିଲେ ତାହାକୁ ଦକ୍ଷିଣ ହସ୍ତରେ ଉର୍ଦ୍ଧ୍ୱଗାମୀ କରି ଧାରଣ କରିଛନ୍ତି।
ଆଜ୍ଞା। ନା
ଖ, ନ୍ୟାୟଦେବୀଙ୍କ ହାତରେ ଆଉ ନିକିତି ନାହିଁ।
ନା, ସେଇଟା ନୁହଁ।
ଗ, ନ୍ୟାୟଦେବୀ ଏକ ଦୌଡ଼ୁଥିବା ଅଶ୍ୱପୃଷ୍ଠରେ ବସିଅଛନ୍ତି।
ନା, ସେଇଟା ବି ନୁହଁ।
ଘ, ନ୍ୟାୟଦେବୀଙ୍କ ବାମ ହାତରେ ଖଣ୍ଡା ବଦଳରେ ସମ୍ବିଧାନ ପୁସ୍ତକ ରହିଅଛି।
ଏଇଟା ଠିକ୍ ଉତ୍ତର, ସମ୍ବିଧାନ ପୁସ୍ତକକୁ ରଖାଯାଇଛି, ସମ୍ବିଧାନ ପୁସ୍ତକକୁ।
ମାନେ ଆପଣ କହିବା ମତଲବ ଯେ ଘ ହେଉଛି ସଠିକ ଉତ୍ତର।
ଘ ହେଉଛି ସଠିକ୍, କାରଣ ଏଇ ତିନିଟା ଏକ ଠିକ୍ ନୁହଁ। ନ୍ୟାୟଦେବୀଙ୍କ ବାମ ହାତରେ ଖଣ୍ଡା ବଦଳରେ ସ୍ୱାଧୀନ ପୁସ୍ତକ, ଗୋଟେ ସମ୍ବିଧାନ ପୁସ୍ତକ, ଭାରତ ସମ୍ବିଧାନର ପୁସ୍ତକ ତାକୁ ଦିଆହେଇଛି ଏବଂ ସେ ଧରିଛନ୍ତି, ପୁଣି ବାମ ହାତରେ ଧରିଛନ୍ତି, ବାମ ହାତରେ ଧରିଛନ୍ତି।
And that the correct answer. ବହୁତ ବହୁତ ଧନ୍ୟବାଦ। ଅଜସ୍ର ବଧାଇ। ବାମ ହାତରେ ଧାରଣ କରିଛନ୍ତି, ବହୁତ ଧନ୍ୟବାଦ।
ଠିକ୍, ହଁ ଆଜ୍ଞା।
ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ନିଶ୍ଚିତ ଭାବରେ ଆମେ 100 ଟଙ୍କା ପୁରସ୍କାର ରାଶି ପୁଣି ମ୍ୟାଡ଼ାମକୁ ପ୍ରଦାନ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
7ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଲେଣି ମ୍ୟାଡ଼ାମ୍ ଏବଂ 700 ଟଙ୍କା ପୁରସ୍କାର ରାଶି ଆପଣ ଗ୍ରହଣ କରିସାରିଲେଣି। ଭାରି କନଫିଡେଣ୍ଟଲି ଆପଣ ଉତ୍ତର ଦେଉଛନ୍ତି।
ଚେଷ୍ଟା କରୁଛି।
ବର୍ତ୍ତମାନ ଆପଣଙ୍କୁ ଆମର ଅଷ୍ଟମ ପ୍ରଶ୍ନ ମ୍ୟାଡ଼ାମ୍, ଏଥିରେ ଆପଣଙ୍କୁ ମୁଁ ଭାବୁଛି ଟିକେ କଷ୍ଟ କରିବାକୁ ପଡ଼ିପାରେ, କିନ୍ତୁ ବହୁତ ସହଜ ପ୍ରଶ୍ନ। ଆପଣ ଜାଣିଛନ୍ତି ଆମ ପାର୍ଲାମେଣ୍ଟ ବା ସଂସଦରେ ଦୁଇଟି ସଭା ରହିଛି, ଗୋଟିଏ ହେଉଛି ଲୋକସଭା, ଗୋଟିଏ ହେଉଛି ରାଜ୍ୟସଭା।
ଲୋକସଭା, ରାଜ୍ୟସଭା।
ରାଜ୍ୟସଭାକୁ କୁହାଯାଏ upper house of the Indian parliament,
Second chamber ବା ଅପର ହାଉସ୍ କୁହାଯାଏ, ସେକେଣ୍ଡ ଚାମ୍ବର କୁହାଯାଏ।
second chamber କୁହାଯାଏ।
ଆଜ୍ଞା।
ରାଜ୍ୟସଭା ଭାଙ୍ଗେ ନାହିଁ, ଏହା ଏକ ନିତ୍ୟ ନୈମିତିକ ପ୍ରକ୍ରିୟାରେ ଚାଲିଥାଏ।
ନାଇଁ, ସ୍ଥାୟୀ ସଭା।
ପ୍ରତି 2 ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟ ନିର୍ବାଚିତ ହୁଅନ୍ତି, କାରଣ ଏକ ତୃତୀୟାଂଶ ସଭ୍ୟଙ୍କୁ ତାଙ୍କର ସ୍ଥାନ ଛାଡ଼ି ଅବସର ଗ୍ରହଣ କରନ୍ତି।
ସଦସ୍ୟ ନିର୍ବାଚିତ ହୁଅନ୍ତି। ଆଜ୍ଞା। ରିଟାୟାର୍ଡ଼ କରନ୍ତି, ଅବସର ଗ୍ରହଣ କରନ୍ତି। ଆଜ୍ଞା।
ତେବେ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟସଭା କେବେ ବା କେଉଁ ମସିହାରେ ଗଠିତ ହୋଇଥିଲା? 1950, 1951, 1952, 1954।
1952 ମସିହାରେ।
1952 ମସିହା। Are you sure of it?
Yes.
Sure of it, madam? And that the correct answer. ବହୁତ ବହୁତ ଧନ୍ୟବାଦ। 1952 ମସିହା ଏପ୍ରିଲ 3 ତାରିଖରେ ଗଠିତ ହୋଇଥିଲା ପ୍ରଥମ ରାଜ୍ୟସଭା ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରଥମ ଅଧ୍ୟକ୍ଷ ଭାବରେ ବା ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ।
ପ୍ରଥମ ଇଲେକ୍ସନ୍ ହେଇଥିଲା। ଆଜ୍ଞା। ଏହାର ପ୍ରଥମ ଚେୟାରମ୍ୟାନ୍ ଥିଲେ, ନିର୍ବାଚିତ ହେଇଥିଲେ। ଆଜ୍ଞା।
ଅଜସ୍ର ବଧାଇ ମ୍ୟାଡ଼ାମ୍, ସଠିକ୍ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁଣି ଅନୁଷ୍ଠାନ ତରଫରୁ ଆମେ
ଉପରାଷ୍ଟ୍ରପତି ହୁଅନ୍ତି ରାଜ୍ୟସଭାର ଚେୟାରମ୍ୟାନ୍, ତେଣୁ ସର୍ବପଲ୍ଲୀ ରାଧାକୃଷ୍ଣନ ତାର ଚେୟାରମ୍ୟାନ୍ ଥିଲେ, ପ୍ରଥମ ଚେୟାରମ୍ୟାନ୍।
ଏହି 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ।
ଧନ୍ୟବାଦ।
ଅଜସ୍ର ବଧାଇ, ଚମତ୍କାର ତଥ୍ୟ ମ୍ୟାଡ଼ାମ୍ ଦେଇଛନ୍ତି ଏବଂ ଭାରି କନଫିଡେଣ୍ଟଲି ଉତ୍ତର ଦେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିବା ଏ ପ୍ରଶ୍ନର ସଠିକ ଉତ୍ତର ଦେବାକୁ ଆପଣ କ୍ଷମ ହେଉଛନ୍ତି ନା ନାହିଁ। ଇଏ ହେଉଛି ନବମ ପ୍ରଶ୍ନ ମ୍ୟାଡ଼ାମ।
ଚେଷ୍ଟା କରିବା।
ଚେଷ୍ଟା କରନ୍ତୁ।
ଚେଷ୍ଟା କରିବା।
ନବମ ପ୍ରଶ୍ନ।
ଆଜ୍ଞା ଆଜ୍ଞା।
ପ୍ରଶ୍ନଟି ଅତି ସହଜ, କିନ୍ତୁ ମୁଁ ଭାବୁଛି ଏହାର ଆନ୍ସର ଏତେ ସହଜ ହେବ ନାହିଁ।
ଦେଖନ୍ତୁ।
ପ୍ରଶ୍ନଟି ହେଉଛି, ସମ୍ପ୍ରତି ଆମ ଦେଶକୁ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? କ 540, ଖ 543, ଗ 545, ଘ 550।
543।
Which is the correct one?
543।
ଆପଣ ବହୁତ ଜଲ୍ଦି କହିସାରିଲେଣି ମ୍ୟାଡ଼ାମ।
ଆଉ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛନ୍ତି, 545 ସଦସ୍ୟ ଟୋଟାଲ।
ଟୋଟାଲ।
ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସଦସ୍ୟଙ୍କୁ ନିର୍ବାଚନ
ତେଣୁ 543ଟି ନିର୍ବାଚନ ମଣ୍ଡଳୀରେ ଭାରତବର୍ଷ ବିଭକ୍ତ କରାଯାଇଛି। And that's the correct answer. ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ ଆମମାନଙ୍କୁ।
ଭୌଗୋଳିକ ଦୃଷ୍ଟିକୋଣରୁ 543 ଭାଗରେ ଭାରତର ଇଏକୁ ସଂସଦକୁ ବିଭକ୍ତ କରାଯାଇଛି। ଆଉ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଯଦି ନିର୍ବାଚିତ ନ ହେଇଥିବେ, ତାହେଲେ ରାଷ୍ଟ୍ରପତି ତାଙ୍କୁ ମନୋନୀତ କରନ୍ତି।
ତାଙ୍କୁ ମନୋନୀତ କରିବେ।
ଆଜ୍ଞା
ବହୁତ ଧନ୍ୟବାଦ। ସେଥିପାଇଁ ଏଇ 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ କରିବୁ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା।
ଅଜସ୍ର ବଧେଇ। ମ୍ୟାଡ଼ାମ କେବଳ ଉତ୍ତର ଦେଉନାହାନ୍ତି, ଉତ୍ତର ସହିତ ମଧ୍ୟ ଆମକୁ ଆହୁରି ଏକ୍ସଟ୍ରା ଇନଫର୍ମେସନ୍ ସବୁ ପ୍ରଦାନ କରୁଛନ୍ତି। ସେଥିପାଇଁ ମ୍ୟାଡ଼ାମକୁ ସାଧୁବାଦ ଜଣାଇବା।
ଯେତିକି ଜାଣିଛେ ସେତିକି କହିବା ଆଉ।
ତେବେ ଦେଖିବା ଏ ପ୍ରଶ୍ନର ଉତ୍ତର ମ୍ୟାଡ଼ାମ ଦେବାକୁ କ୍ଷମ ହେଉଛନ୍ତି ନା ନାହିଁ। ଇଏ ହେଉଛି ଦଶମ ପ୍ରଶ୍ନ।
ଆଜ୍ଞା
ମ୍ୟାଡ଼ାମ, ଯେତେବେଳେ ଆମ ସମ୍ବିଧାନ ଜନ୍ମ ନେଲା, ସେତେବେଳେ ଗୋଟିଏ ନାଁ ଖୁବ୍ ଚର୍ଚ୍ଚାକୁ ଆସିଥିଲା ଏବଂ ସେ ନାଁଟି ହେଉଛି ପ୍ରେମ ବିହାରୀ ନାରାୟଣ ରାଇଜାଦା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କୁ ଆମର ପ୍ରଶ୍ନ, ପ୍ରେମ ବିହାରୀ ନାରାୟଣ ରାଇଜାଦା ଆମ ସମ୍ବିଧାନର ଜନ୍ମ ସହିତ କିଭଳି ଜଡ଼ିତ ଅଟନ୍ତି? କ, ସେ ଥିଲେ ଆମ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଉପାଧ୍ୟକ୍ଷ। ଖ, ସେ ଥିଲେ ଆମ ଡ୍ରାଫ୍ଟିଂ କମିଟିର ଜନୈକ ସଦସ୍ୟ। ଗ, ସେ ତାଙ୍କର ସୁନ୍ଦର ହସ୍ତାକ୍ଷର ଦ୍ୱାରା ଆମ ସମ୍ବିଧାନର ଦୁଇଟି ଯାକ ସଂଖ୍ୟା, ହିନ୍ଦୀ ସଂଖ୍ୟା ଆଉ ଇଂରାଜୀ ସଂଖ୍ୟାକୁ ଲେଖିଅଛନ୍ତି।
ଏଇଟା that is the correct answer. Hindi ଆଉ ଇଂଲିଶରେ ଲେଖିଛନ୍ତି ସେ ପୁରା ସମ୍ବିଧାନ ଏତେ ସୁନ୍ଦର ଲେଖିଛନ୍ତି।
ଘ, ସେ ଲେଖିଛନ୍ତି।
ହଁ ବାସ୍,
ଘ, ସେ ଥିଲେ ସମ୍ବିଧାନ ପ୍ରଣୟନ ସଭାର ସେହି ସଦସ୍ୟ ଯିଏକି ସର୍ବପ୍ରଥମେ ଆମ ସମ୍ବିଧାନ ପୁସ୍ତକରେ ସ୍ୱାକ୍ଷର ପ୍ରଦାନ କରିଥିଲେ।
ଗୋଟିଏ ଉତ୍ତର ତ ସେଇଟା। ଆଉ ସୁନ୍ଦର ହସ୍ତାକ୍ଷର ଲେଖିଛନ୍ତି। ଆପଣ କ'ଣ ଲେଖିଛନ୍ତି ସେ ତାଙ୍କର ସୁନ୍ଦର ଆମ ଠିକ୍ ଅଛି।
ସେ ନିଜ ହାତରେ ଲେଖିଛନ୍ତି ତାଙ୍କର।
ଦୁଇଟି ସଂଖ୍ୟା, ହିନ୍ଦୀ ସଂଖ୍ୟା ଏବଂ ଇଂରାଜୀ ସଂଖ୍ୟାକୁ ସେ ନିଜେ ଲେଖିଛନ୍ତି।
ଆଣ୍ଡ ଗ ହେଉଛି ସଠିକ ଉତ୍ତର।
ୟେସ୍।
ମାନେ ସେ ତାଙ୍କର ସୁନ୍ଦର ହସ୍ତାକ୍ଷର ଦ୍ୱାରା ଆମ ସମ୍ବିଧାନ ଦୁଇଟି ଯାକ ସଂଖ୍ୟା, ହିନ୍ଦୀ ସଂଖ୍ୟା ଓ ଇଂରାଜୀ ସଂଖ୍ୟାକୁ ଲେଖିଅଛନ୍ତି।
ହଁ, ପ୍ରେମ ବିହାରୀ ନାରାୟଣ ଲେଖିଛନ୍ତି। ଆଜ୍ଞା, ନାରାୟଣ ରହିଛି।
ପ୍ରେମ ବିହାରୀ ନାରାୟଣ ରାଇଜାଦା, it's correct answer.
ହଁ, ଆଜ୍ଞା ଆଜ୍ଞା
ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି ଏବଂ ଚମତ୍କାର ଇନଫର୍ମେସନ୍ ଆମେମାନେ ବର୍ତ୍ତମାନ ପାଇଲେ।
ଆଜ୍ଞା ଆଜ୍ଞା।
ସେଥିପାଇଁ 100 ଟଙ୍କା ପୁରସ୍କାର ରାଶି ମ୍ୟାଡ଼ାମ ଆମେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ।
ଧନ୍ୟବାଦ। ଆଜ୍ଞା ଆଜ୍ଞା
10ଟି ପ୍ରଶ୍ନର ସଠିକ ଉତ୍ତର ମ୍ୟାଡ଼ାମ ଆପଣ ଦେଇସାରିଲେଣି।
ଆଜ୍ଞା
ଆମେ 12ଟି ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ।
ଆଜ୍ଞା
10ଟି ପ୍ରଶ୍ନ ଚାଲିଗଲାଣି ଏବଂ 10ଟି ପ୍ରଶ୍ନ ଭିତରେ ଆପଣ 1000 ଟଙ୍କା ପୁରସ୍କାର ରାଶି ମଧ୍ୟ ପ୍ରାପ୍ତ ହୋଇସାରିଲେଣି।
ଆଜ୍ଞା
ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ମ୍ୟାଡ଼ାମ, ବର୍ତ୍ତମାନ ଏକାଦଶ ପ୍ରଶ୍ନ।
ଆଜ୍ଞା
1996 ମସିହାରୁ ସମର୍ଥନ ଅଭାବରୁ ମହିଳା ଆରକ୍ଷଣ ବିଲ୍ଟି ପଡ଼ି ରହିଥିଲା।
ଆଜ୍ଞା
27 ବର୍ଷ ପରେ ନିକଟ ଅତୀତରେ 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ଗୃହୀତ ହୋଇଅଛି।
ଆଜ୍ଞା
ଏହା ଯଦି କାର୍ଯ୍ୟକାରୀ ହୁଏ, ଆପଣଙ୍କୁ ଆମର ପ୍ରଶ୍ନ, 2029 ନିର୍ବାଚନରେ ଶତକଡ଼ା କେତେ ଭାଗ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ ବୋଲି ଆଶା କରାଯାଉଛି?
ଆଜ୍ଞା।
କ ଶତକଡ଼ା 25, ଶତକଡ଼ା 30, ଖ ଗ ହେଉଛି ଶତକଡ଼ା 33, ଘ ହେଉଛି ଶତକଡ଼ା 40। Which is the correct one?
33% ପାଇଁ ତ ଲବି ଚାଲିଛି, ଚାଲିଥିଲା ଏବଂ ଆରକ୍ଷଣ ବିଲ୍ ବି ପାସ୍ ହେଇଯାଇଛି। ଏବଂ ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ମାର୍ଗ, ଯାହାଦ୍ୱାରା ମାନେ ନାରୀମାନେ ଆହୁରି ସଶକ୍ତିକରଣ ହେବେ ଏବଂ ଦେଶକୁ ଆହୁରି, ଯେତେ ନାରୀ ଆଗେଇକି ଯିବେ ଦେଶ ସେତେ ଆଗକୁ ଯିବ।
Mark ଏଇଟା
ତେଣୁ ଦେଶକୁ ଆଗେଇବାକୁ ନାରୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ 33% ସଂରକ୍ଷଣ କରା, 33%, 33%, Yes.
33%. So 33% is your answer and that's the correct answer. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ଏବଂ ସେ ଉତ୍ତର ଦେବା ସହିତ ଆମକୁ ବୁଝେଇ ଦେଇଛନ୍ତି ଯେ କାହିଁକି 33% ରହିଛି।
ଆଜ୍ଞା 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 ଆଜ୍ଞା
ତେଣୁ ଏ 100 ଟଙ୍କା ପୁରସ୍କାର ରାଶି ମ୍ୟାଡ଼ାମ ଗ୍ରହଣ କରିବା ପାଇଁ ନିବେଦନ କରିବୁ।
ଆଜ୍ଞା, ଧନ୍ୟବାଦ।
ଏବଂ ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ, ଆଜିର ଦ୍ୱାଦଶ ପ୍ରଶ୍ନ ମ୍ୟାଡ଼ାମ।
ଆଜ୍ଞା।
ଦ୍ୱାଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ ମ୍ୟାଡ଼ାମ। 1971 ମସିହାର ଲୋକସଭା ନିର୍ବାଚନ ସମ୍ପର୍କିତ ଏକ ପ୍ରଶ୍ନ। କଂଗ୍ରେସ ପକ୍ଷରୁ ଲଢ଼ୁଥାନ୍ତି ଜାନକୀ ବାବୁ, ଉତ୍କଳ କଂଗ୍ରେସରୁ ଲଢ଼ୁଥାନ୍ତି ବୀରେନ ମିତ୍ର, ପ୍ରଜା ସୋସାଲିଷ୍ଟ ପାର୍ଟି ତରଫରୁ ଲଢ଼ୁଥାନ୍ତି ବିଶ୍ୱନାଥ ପଣ୍ଡିତ, ସଂଗଠନ କଂଗ୍ରେସ ତରଫରୁ ଲଢ଼ୁଥାନ୍ତି ସତ୍ୟବାଦୀ ମିଶ୍ର। ଏହି ନିର୍ବାଚନରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଯୁବ ଗାୟକ ତଥା ଗୀତିକାର ଭାବରେ ସୁନାମ ଅର୍ଜନ କରିଥିବା ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ, ସେ ମଧ୍ୟ ନିର୍ବାଚନ ଲଢ଼ୁଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ।
ଖୋକା ଭାଇ ସମସ୍ତେ ଜାଣିଛନ୍ତି ତାଙ୍କୁ। ଖୋକା ଭାଇ କହିଲେ ଦୁନିଆରେ କିଏ ନ ଜାଣେ।
ସମସ୍ତେ ଜାଣିଛନ୍ତି। ପ୍ରଶ୍ନ ହେଉଛି, 1971 ମସିହାର ସେହି ଲୋକସଭା ନିର୍ବାଚନରେ ଖୋକା ଭାଇଙ୍କର ନିର୍ବାଚନୀ ସଂକେତ କ'ଣ ଥିଲା?
କ ହାତ ଚିହ୍ନ, ଖ ପଦ୍ମଫୁଲ ଚିହ୍ନ, ଗ ଧନୁଶର ଚିହ୍ନ, ଘ ସିଂହ ଚିହ୍ନ। Which is the correct one?
ତ ନୁହଁ ସିଂହ ଚିହ୍ନ, ସେ ସିଂହ ଭଳିଆ ଥିଲେ। ମାନେ ଯେକୌଣସି ପ୍ରକାର କବିତା ଆପଣ ଦିଅନ୍ତୁ, କାହିଁକି ନା ସେ ପୁରା ମାନେ ପୁରା କାହାକୁ ଭୟ କରୁନଥିଲେ।
କ'ଣ ଆପଣ ମ୍ୟାଡ଼ାମ୍ ପୁରା କନଫିଡେଣ୍ଟଲି କହୁଛନ୍ତି? ଭୟ କରୁନଥିଲେ?
ମାନେ ଯେଉଁ ସିଂହର ପରାକ୍ରମ ତାଙ୍କ ପାଖରେ ଦେଖିବାକୁ ମିଳେ, ତାଙ୍କ କବିତାରେ ଯେମିତି, ତାଙ୍କ ଆଚରଣ ଉଚ୍ଚାରଣରେ ସେମିତି। ତେଣୁ ସେ ସିଂହ ଚିହ୍ନ ନିଶ୍ଚିତ ଥିବ।
ଆପଣ ଅନୁମାନ କରୁଛନ୍ତି ନା କନଫିଡେଣ୍ଟଲି କହୁଛନ୍ତି?
ନାଇଁ, କନଫିଡେଣ୍ଟଲି କହୁଛି, କାରଣ ଏଇ ତିନିଟା ତ ନୁହଁ, ସିଂହ ଚିହ୍ନ ନିଶ୍ଚିତ ଆଉ।
And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ମ୍ୟାଡ଼ାମ୍ ଆମମାନଙ୍କୁ ଦେଇଛନ୍ତି ଏବଂ ଦ୍ୱାଦଶ ପ୍ରଶ୍ନ ସଠିକ୍ ଉତ୍ତର ଦେଇଥିବାରୁ ଅନୁଷ୍ଠାନ ତରଫରୁ ଆମେ ଏହି ଉପହାର ମଧ୍ୟ ପ୍ରଦାନ କରୁଛୁ।
ଆଜ୍ଞା।
ମ୍ୟାଡ଼ାମ୍, ଆମ ହାତରେ ଥିବା ସମସ୍ତ ପ୍ରଶ୍ନ ଆଜି ପାଇଁ ସରିଯାଇଛି।
ଧନ୍ୟବାଦ।
ଖୁସି ତଥା ଆନନ୍ଦର ବିଷୟ, ଆପଣ ଆଜି ଆମେ ଯେତେ ପ୍ରଶ୍ନ ପୁଚ୍ଛା କରିଛୁ ସମସ୍ତ ପ୍ରଶ୍ନକୁ ଉପଯୁକ୍ତ ଭାବରେ ତାର ସଠିକ୍ ଉତ୍ତର ଦେଇଛନ୍ତି।
ଚେଷ୍ଟା କରିଛି।
ସଠିକ୍ ତଥ୍ୟ ଆମର ଦର୍ଶକ ବନ୍ଧୁମାନେ ପ୍ରାପ୍ତ ହୋଇଛନ୍ତି ଏବଂ ତଥ୍ୟ ପ୍ରାପ୍ତ ହେବା ସହିତ ତା ସହିତ ଆହୁରି ମଧ୍ୟ ଆଡ଼ିସନାଲ୍ ତଥ୍ୟ ଆପଣ ଆମର ଶ୍ରୋତା ବନ୍ଧୁମାନଙ୍କୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ମ୍ୟାଡ଼ାମ୍।
ଆଜ୍ଞା, ଯେତିକି ଜାଣିଛେ ଆଉ। ଆଜ୍ଞା।
ଏବଂ ଆମ ଅନୁଷ୍ଠାନକୁ ଆସିଥିବାରୁ ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆପଣଙ୍କ ନିକଟରେ ଆମେ ଋଣୀ ଏବଂ ନିବେଦନ କରିବୁ ଆଗାମୀ କୌଣସି ସଂଖ୍ୟାରେ ଆମେ ପୁଣି ଆଉଥରେ ଆପଣଙ୍କୁ ଆମନ୍ତ୍ରଣ ଜଣାଇବୁ। ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଆପ୍ୟାୟିତ କରିବା ହେବେ।
ଜ୍ଞାନ ପ୍ରଦାନ କରିବା ହେଲା ଆମର କର୍ମ ଏବଂ ଧର୍ମ। ତେଣୁ ଯଦି ଆମେ କିଛି କହିବା ଏବଂ କିଛି କରିବା, ଯଦି ଏଥିରେ ଅନ୍ୟମାନେ ଅନୁପ୍ରାଣିତ ହେଲେ ବା ପ୍ରେରିତ ହେଲେ ବା ଉତ୍ସାହିତ ହେଲେ, ତେଣୁ ସେଥିରେ ସେଇଟା ହେଲା ଆମ ସୌଭାଗ୍ୟ। ଧନ୍ୟବାଦ, ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣଙ୍କୁ ଆମେ ବିଦାୟ ଦେବୁ, କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବୁ ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ ମଝିରେ ମଝିରେ ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ପାଇଁ ଏବଂ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚଗନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ, ଅଜସ୍ର ବଧାଇ ଆପଣମାନଙ୍କୁ।